ଖାଅ ଚିଙ୍ଗୁଡ଼ି, ମାର ଘୁଙ୍ଗୁଡ଼ି। ଛୋଟବେଳେ ଜେଜେମା ସବୁବେଳେ ଯେଉଁଦିନ ଚିଙ୍ଗୁଡ଼ି ମୁଁ ଖାଇଥିବି, ଏଇ ଡାଇଲଗ୍ ହିଁ ମୋତେ ମାରୁଥିଲା, "ଖାଉତା ଖାଉତା, ଆଜି ରାତିରେ ଶୋଇଲା ବେଳେ ଘୁଙ୍ଗୁଡ଼ି ମାରିବୁ ଯେ।" ମୁଁ ଭାବିଥିଲି ବୋଧେ ସତରେ ଏମିତି ହେବ। ଯେହେତୁ ସ୍ୱାମୀ ମୋତେ ଡେଲି ରାତିରେ ଡିଷ୍ଟର୍ବ କରୁଛନ୍ତି ଘୁଙ୍ଗୁଡ଼ି ମାରିକି, ଭାବିଲି ଆଜି ଯାଇକି ଚିଙ୍ଗୁଡ଼ି ଆଣିକି ବନେଇ ଦିଏ, ତାଙ୍କୁ ଆଜି ମୁଁ ଖାଇକି ଘୁଙ୍ଗୁଡ଼ି ମାରିକି ଡିଷ୍ଟର୍ବ କରିବି। ତ ସେ ଖୁସିରେ ମୁଁ ଯାଇକି ନେଇ ଆସିଥିଲି ମାର୍କେଟରୁ ଚିଙ୍ଗୁଡ଼ି। ତାକୁ ଭାଜିଦେଲି। ଆଳୁକୁ ଭାଜିକି ମସଲା ସହିତ ରେଡ଼ି କରିକି ରେଡ଼ି କରିଦେଇଥିଲି ଚିଙ୍ଗୁଡ଼ି ତରକାରୀ। ନିଜେ ଆଗେ ମେଞ୍ଚେ ଖାଇଦେଲି, ସ୍ୱାମୀଙ୍କି ଅଳ୍ପ ଦେଇଦେଲି। ଭାବିଲି କି ହଁ, ଖାଇଦିଏ ମେଞ୍ଚେ, ରାତିର ଘୁଙ୍ଗୁଡ଼ି ଜୋରେ ମାରିକି ସ୍ୱାମୀଙ୍କୁ ଶୁଆଇ ଦେବିନି। କିନ୍ତୁ ଶୁଣନ୍ତୁ ସାଙ୍ଗମାନେ, ଏସବୁ ମିଛ କଥା, ସେମିତି କିଛି ବି ହେଲାନି। ଆଜ୍ ୟୁଜୁଆଲ୍ ସେ ତାଙ୍କର ଶୋଇକି ଘୁଙ୍ଗୁଡ଼ି ମାଇଲେ, ମୁଁ ରାତି ସାରା ଡିଷ୍ଟର୍ବ ହେଇକି ଅନିଦ୍ରା ହେଲି। ଆପଣମାନେ ଛୋଟବେଳେ ଏମିତି କିଛି ଡାଇଲଗ୍ ଶୁଣିଛନ୍ତି କି? ଯଦି କେଉଁମାନେ ଶୁଣିଥିବେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। Thank you so much. ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। See you soon in next vlog.